ମହେଶ୍ୱର ବେହେରା।
କ'ଣ କହିବେ?
ଆମ ନୋଳିଆ ସାହି, ଗଡ଼କୁଜ ଗ୍ରାମ ପଞ୍ଚାୟତ।
ଭଣଜାକୁ ନେଇ କେତେ ଖୁସି ଆଉ କ'ଣ କହିବେ?
ବଡ଼ ଆନନ୍ଦର କଥା, ଇଏ ହେଉଛନ୍ତି ମୋର ସରୋଜ ବେହେରା, ମୋର ବଡ଼ ଭଣଜା। ଆଉ ସେ ଅନେକ ପରିଶ୍ରମ କଷ୍ଟ କରିଛନ୍ତି। ସମସ୍ତେ ବି ଯେତେବେଳେ ସେ ଗାଁକୁ ଆସେ, ମୁରବୀମାନଙ୍କର ବି ଆଶୀର୍ବାଦ ନିଏ, ବାପା ମାଆଙ୍କର ଆଶୀର୍ବାଦ ନିଏ ବି, ଆମ ଘରକୁ ମଧ୍ୟ ଯାଏ। ଆଉ ଖୁସିର କଥା, ବହୁ କଷ୍ଟ କରି ପରିଶ୍ରମ କରିଛି। ଆଉ ଭୁବନେଶ୍ୱରରେ ସେ ସବୁବେଳେ ରହେ, ତାକୁ ବିଶେଷ କରି ଏ ଗାଁରେ ବି ଚିହ୍ନିନାହାନ୍ତି। ସବୁବେଳେ ସେ ଭୁବନେଶ୍ୱର ରହେ। ଆଉ ଅନ୍ୟ ଦୁଇ ଭଣଜା ସେମାନେ ଗାଁରେ ରହନ୍ତି। କିନ୍ତୁ ପରିଶ୍ରମ ବହୁତ କରିଥିବାରୁ ଆଜି ସଫଳ ହେବ ମାନେ ପାଇଛି। ଆଉ ପଞ୍ଚାୟତର ବହୁ ମୁରବୀ ସେମାନଙ୍କର ମଧ୍ୟ ବହୁତ ଉତ୍ସାହିତ ଅଛି, ଆନନ୍ଦ ସହିତ ସେମାନେ ଧାଇଁ ଆସିଛନ୍ତି। ବହୁ ଖୁସିର କଥା, ଆଜି ଏତେ ବଡ଼ ଉତ୍ସାହିତ, ଏମିତି ଭଗବାନଙ୍କର ଏମିତି ଗୋଟେ ଦିନ, ଆଜି ବି ଖରା ବି ମଧ୍ୟ ନାହିଁ, ଅତି ସୁନ୍ଦର ଦିନ ପ୍ରବାହିତ ହେଇଛି ଆଜିର ଦିନରେ। ଆଉ ସମସ୍ତେ ମଧ୍ୟ ଉତ୍ସାହିତ ସହିତ ଆନନ୍ଦ ସହିତ ଗାଁରୁ ପାଛୋଟି ଆଣିଛନ୍ତି ଆଉ ଖୁସିର ଲହରୀ ମଧ୍ୟ ଖେଳିଯାଇଛି। ଆଉ ଭଗବାନଙ୍କ କୃପାରୁ ସମସ୍ତଙ୍କର ଆଶୀର୍ବାଦ ରହୁ। ସେ ଅଞ୍ଚଳ ପାଇଁ ଯଦି ଭଗବାନ ତାକୁ ଠିକ୍ ସ୍ଥାନରେ ପହଞ୍ଚି ପାରିଲା, ତାହେଲେ ଏଇ ଅଞ୍ଚଳ ପାଇଁ ସେ କାମ କରୁ, ସମସ୍ତଙ୍କ ଆଶୀର୍ବାଦ ରହୁ, ଏଇଟା ଖୁସି ରହୁ। ଏ ହେଉଛି ମୋର ତାଙ୍କ ପ୍ରତି ଆଶୀର୍ବାଦ।
ମୋ ନାଁ ସରୋଜ କୁମାର ବେହେରା। ମୁଁ ଓଡ଼ିଶା ସିଭିଲ୍ ସର୍ଭିସ୍ ମୋର ର୍ୟାଙ୍କ ହେଉଛି 160। ତ ମୁଁ ନୋଳିଆ ସାହି ଗାଁ।
କ'ଣ କହିବେ?
ବହୁତ ଭଲ ଲାଗୁଛି, ମାନେ ଭଗବାନଙ୍କ ଆଶୀର୍ବାଦ, ବାପା ମା ଆଶୀର୍ବାଦ, ସମସ୍ତଙ୍କ ଆଶୀର୍ବାଦ ମୋ ଉପରେ, ଗୁରୁ ସମସ୍ତଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏତେ ବଡ଼ ସଫଳତା ପାଇଛି। ମୁଁ କେବେ ଭାବିନଥିଲି ଯେ ଏମିତି ହେବ କି ଭଲ ର୍ୟାଙ୍କ ରହିବ ବୋଲି। ବହୁତ ଷ୍ଟ୍ରଗଲ୍ ତା ଭିତରେ ହେଇଛି। ଯାହା ହଉ, ଶେଷକୁ ଭଗବାନ ଯାହା ଏ ଗାଁ ପାଇଁକି, ମୁଁ ତ ଏତିକି ବି ବିଶ୍ୱାସ ଥିଲା ଯେ ମୁଁ ଗାଁ ପାଇଁ କିଛି କରେ ବୋଲି, ଆଉ ଭଗବାନ ଏଇଟା କରିଛନ୍ତି। ଆମ ଏ ତଳ ତଳ ଏରିଆ ପାଇଁ ବହୁତ ଏଇଟା ଇନ୍ସପାୟାରିଂ ସମସ୍ତଙ୍କ ପାଇଁ। ଆଉ ସମସ୍ତେ ମୁଁ ଚାହୁଁଛି ପିଲା ପାଠ ପଢ଼ନ୍ତୁ। ଆମର ଏପଟେ ଟିକେ ଚାହୁଁନାହାନ୍ତି ପାଠ ପଢ଼ିବା ପାଇଁ, କିନ୍ତୁ ସମସ୍ତେ ପଢ଼ନ୍ତୁ। ଆମେ ଯେମିତି ବି ଯେଉଁ କାଟାଗୋରୀ ଆସୁ, ତ ଆମେ ଯଦି ପାଠ ପଢ଼ିବା, ଚାକିରି ହେବ, ନିଶ୍ଚିତ ହେବ। ମୋ ଲକ୍ଷ୍ୟ ଏଇଆ କି ଯାହା ବି କ୍ୟାଡେଟ୍ ମିଳୁଛି ମୋତେ ମିଳୁ। ତ ମିଳିଲା ପରେ ମୁଁ ଯେବେ ବି ଏବେ ଏପଟ ସାଇଡ଼୍ରେ ପୋଷ୍ଟିଂ ହେବି, ମୋ ଏରିଆ ଟିକେ ଡେଭଲପମେଣ୍ଟ ମୁଁ ଚାହିଁବି। ସବୁ ମୋର ଏରିଆକୁ ଯେଉଁ ଚାରି ଯେଉଁ ଢିଙ୍କା ଚାରି ଦେଶ ଅଛି, ସମସ୍ତଙ୍କ ଡେଭଲପମେଣ୍ଟ ଚାହିଁବି। ସବୁ ଲୋକଙ୍କ କଥା ଶୁଣିବି, ସମସ୍ତଙ୍କ ପାଇଁ କାମ କରିବି। ଆଉ ଯାହାହେଲେ ମୋ ଗାଁ ସମସ୍ତଙ୍କ ନାଁ ରଖିବି। ଏବେ ବି ଭାବିନଥିଲି ଏମିତି ହେବ ବୋଲି। ମୁଁ ତ ଅଧା ଲୋକଙ୍କୁ ଚିହ୍ନିନି ସତେ, ବାହାରେ ରହୁଥିଲି ଫେର ବି, କିନ୍ତୁ ଏତେ ମାନେ ଏତେ ବଢ଼ିଆ ଲାଗୁଛି ମୋତେ। ଏମିତି ମୋତେ ଗାଁ ଗଳ୍ପ ସମସ୍ତେ ମାନେ ସବୁଆଡ଼େ ଏତେ ମାନେ ଏମିତି welcome କରିବେ ବୋଲି ମୁଁ କେବେ ଭାବିନଥିଲି। ଅନୁଭୂତି ତ ଏଇଟା ଜୀବନ ସାରା ମୋର ରହିବ, ଜୀବନ ସାରା ମୁଁ ଭୁଲି ପାରିବିନି କେବେ, ଯେ ଯାହା ହଉ ମାନେ ଏତେ ବଡ଼ ଗୋଟେ ଏମିତି ମୁଁ ନିଜେ ବି ଭାବିପାରୁନି ମୁଁ କ'ଣ କରିଛି, କ'ଣ କରିଛି। ଏତେ ବଡ଼ ମୋର ସଫଳତା ସେ ବାପା ମା, ପରିବାର ଆଉ ମୋ ଗୁରୁଜନ ଆଉ ଭଗବାନଙ୍କ ଆଶୀର୍ବାଦରୁ ଏସବୁ ହେଇଛି, ଯେଉଁଟା ବହୁତ ସମୟରେ ବହୁତ ପ୍ରୋବ୍ଲେମ୍ ଆସିଛି। ଯାହା ହଉ, ସେମାନଙ୍କ ଆଶୀର୍ବାଦ ମୁଁ ଆଜି ସଫଳ ହେଇପାରିଛି।
ଏ ପାଇଁ କେତେ କଷ୍ଟ ଆପଣଙ୍କୁ କରିବାକୁ ପଡ଼ୁଥିଲା?
ବହୁତ ପରିଶ୍ରମ କରିବାକୁ ପଡ଼ୁଥିଲା, କାରଣ ମୁଁ ପ୍ରିପାରେସନ୍ ମୋର ତ ହେଇଗଲାଣି 6-7 ବର୍ଷ ପ୍ରିପାରେସନ୍ ହେଲାଣି। ଫେର୍ ବି ମୁଁ ଆପଏଣ୍ଟମେଣ୍ଟ ପାଇଲି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ହିଞ୍ଜିଳିକାଟରେ। ସେଠି ଇଂଲିଶ ମିଡ଼ିୟମ୍ ସ୍କୁଲ ଥିଲା। ତ କାମ ସାରିକି ଆସିଲା ବେଳକୁ ମୋତେ ହେଇଯାଉଥିଲା 9ଟାରୁ ଯାଇ 5ଟାରୁ ଆସେ। ତାପରେ ଆସି ପଢ଼ାପଢ଼ି କଲାବେଳକୁ 2ଟା 3ଟା ରାତି ଯାକେ ପଢ଼ାପଢ଼ି କରେ। ମୁଁ ଏଗୁଡ଼ା କାହାକୁ ବି କହିନଥିଲି, ଶେଷରେ ସମସ୍ତେ ଜଣେଇଲି ହେଲା ପରେ, କାରଣ
ଏକାଥରେ କି?
ହଁ, ନାଇଁ, ଏଇଟା ଫାଷ୍ଟ ଇଣ୍ଟରଭ୍ୟୁ ମୋର ଥିଲା। ମୁଁ ପ୍ରାୟ ପ୍ରିଲିମ୍ ଯାଏ, ମେନ୍ ଯାଏ, ଫେର୍ ବି କଟିଯାଏ, କିନ୍ତୁ ଏଥର ଫାଷ୍ଟ ଇଣ୍ଟରଭ୍ୟୁ ଏଇଟା ମୋର ଥିଲା। ଯାହା ହଉ, ଭଗବାନ ଆଶୀର୍ବାଦ ହେଇଗଲା।
ଆଜି ମୁଁ ବହୁତ ଖୁସି। ଆଉ ବର୍ତ୍ତମାନ ଯାହା ହଉ, ସେତିକି ପଞ୍ଚାୟତର ମାନେ ସେତିକି କରିଛନ୍ତି, ତାଙ୍କର ଏତିକି ମାନେ ଧନ୍ୟବାଦ ଦେଉଛି। ଆଉ ମୁଁ ମାନେ ଭାରି ଦୁଃଖିତରେ ପିଲାମାନଙ୍କୁ ବହୁତ ପାଠ ପଢ଼େଇକି ତାଙ୍କୁ ମଣିଷ କରିଛି। ବର୍ଜବାରି କରି ତାଙ୍କୁ ପଇସା ପତ୍ର ଖର୍ଚ୍ଚ କରିକି ତାଙ୍କୁ ସେମିତି ପାଠ ପଢ଼େଇଛି।
କ'ଣ କହିବେ ଆପଣ? କେଉଁ ମାନେ କ'ଣ ଆପଣ ବ୍ୟବସାୟ ଆପଣଙ୍କ କ'ଣ ନା?
ବ୍ୟବସାୟ କିଛି ନଥିଲା। ଏଇ ବର୍ଜବାରିରୁ ଦୁଇ ପଇସା ରୋଜଗାର କରି ପରିବାରକୁ ପୋଷିକି ପିଲାମାନେ ତିନି ଜଣ ପାଠ ପଢ଼େଇକି ମଣିଷ କରିଛି।
ଆପଣ ଚାଷୀ ପରିବାର?
ଚାଷ କରେ।
ଚାଷୀ ପରିବାରରେ ଆପଣ ଏ ପିଲାମାନଙ୍କୁ କିଭଳି ଭାବରେ ଏତେ ପରିଶ୍ରମ କିଭଳି ଭାବରେ କରୁଥିଲେ?
ବହୁତ ମାନେ କଷ୍ଟ କରିଛି।
କ'ଣ କହିବେ, ଏ ଗାଁ ବର୍ତ୍ତମାନ ନିଜ ଶିଳ୍ପ ପାଇଁ ଅନେକ କିଛି ଭଲ ଏଠାରେ?
ଶିଳ୍ପ ପାଇଁ ମୁଁ ଟିକେ କହିପାରିବି ନାହିଁ, କାହିଁକିନା ମୁଁ ଜାଣିନାହିଁ। ହେଲେ କେତେବେଳେ ହେବ, କ'ଣ କରେ, ମୁଁ ସେଇଟା କହିପାରିବିନି।
ତଥାପି ଆପଣ ଜାଣିଥିବେ, ଏଇଟା ତ ବିସ୍ଥାପିତ ପ୍ରାୟ ହେଇଛନ୍ତି।
ହଁ, ହବ, ଆମେ ଜାଣିଛୁ। କମ୍ପାନୀ ତ ସବୁବେଳେ ପାଇଁ କହୁଛନ୍ତି ହେବା ପାଇଁକି, ଆମେ ମନା କରୁନୁ। ହେଲେ କମ୍ପାନୀ ଆମ ଗାଁ ଉଠିବା ପାଇଁ ଚେଷ୍ଟା କରୁଛି। ଆଉ ଯଦି ଗାଁ ଯଦି ଠିକ୍ ମାନେ ଠିକ୍ ହିସାବରେ ଚଲେଇଲା, ତାହେଲେ ଆମେ କମ୍ପାନୀକି ଯାହା କରିବୁ।
ଏ ବିସ୍ଥାପିତ ଭିତରେ ଆପଣ ଚାଷୀ ପରିବାର, ତାକୁ ନେଇକି କେମିତି ପିଲାମାନଙ୍କୁ କଷ୍ଟ କରୁଥିଲେ?
ବହୁତ କଷ୍ଟ ମୁଁ କରିଛି ପିଲାମାନଙ୍କ ପାଇଁ। ବହୁତ ଦୁଃଖରେ ମୁଁ ପରିଶ୍ରମ କରି ତାଙ୍କମାନଙ୍କୁ ମଣିଷ କଲି। ଭାଇରସ ରୋଗ ହେଲା ଭୁବନେଶ୍ୱରରେ, ପୁଅ ଖାଲି କାନ୍ଦିଲା ବୋଉ। ସେଠି ମୁଁ ବର୍ତ୍ତମାନ ରହିଲି ନ୍ୟୁଟ୍ରାଲ ହେଇକି। ପୁଅ କହିଲା, ବାପା କିଛି ବ୍ୟସ୍ତ ନାହିଁ, ଏତେ ପାଠ ପଢ଼େଇକି ମୁଁ ଆଜି କ'ଣ ପଳେଇ ଭାଇରସ ରୋଗ ସବୁ, ସେ ବି କାନ୍ଦିକି ଭାରିଆ କଲା।
ଯାଇ ଏଠି ଜଗତସିଂହପୁରରେ ପଢ଼ିଲା, ଜଗତସିଂହପୁରରୁ ଭୁବନେଶ୍ୱର ଗଲା, ଭୁବନେଶ୍ୱରରୁ ଏଠିକି କ'ଣ ଏ ଯେଉଁ ଗଞ୍ଜାମ।
ଗୋଟେ କଥା, ଗାଁରେ ପ୍ରଥମେ ପାଠ କୋଉଠି ପଢୁଥିଲେ?
ଆମର ହାଇସ୍କୁଲ, ନୂଆଗାଁ ହାଇସ୍କୁଲ।
ସେଠାରେ?
ହଁ।
ସେଠାରେ ପାଠ ପଢା?
ପାଠ ପଢ଼ିଥିଲା ସେଇଠୁ। ସେଇଠୁ ପଢ଼ିକି ଡାଇରେକ୍ଟ ଗଲା ଜଗତସିଂହପୁର, ଜଗତସିଂହପୁରରୁ ଗଲା ଭୁବନେଶ୍ୱର, ଭୁବନେଶ୍ୱରରୁ ଗଲା ଏଠିକି ଆଉ ଗଞ୍ଜାମ।
ଆଜି ମୋ ପାଇଁ ଯୋଉ ଗାଁରେ ଯେତେବେଳେ ସମ୍ବର୍ଦ୍ଧନା ଦିଆଯାଉଛି ତ
ମୁଁ ଭାରି ଖୁସି, ମୁଁ ଆଜି ଭଲ ଖୁସି।
କ'ଣ କହିବେ ଗାଁ ଲୋକମାନେ ଯୋଉମାନେ
ଯେତିକି କରିଛନ୍ତି ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
କ'ଣ କହିବେ ଆଜି ଯୋଉ ପୁଅ ଯୋଉ ସଫଳତାର କେତେ?
ବହୁତ ଗାଁ ଲୋକ, ମୋ ପଞ୍ଚାୟତ ଲୋକ ବହୁତ ଖୁସି, ତାଙ୍କ ଖୁସିରେ ମୋର ବହୁତ ଖୁସି। ଆଉ ମୁଁ ବହୁତ ଦୁଃଖ କଷ୍ଟ କରିକି ମୋ ପୁଅକୁ ପାଠ ପଢ଼େଇଛି। ବହୁତ ଦୁଃଖ। ପାନ ଗଛ ଥିଲା, ପାନ ଗଛରୁ ଖଟିକି ତାଙ୍କୁ ମଣିଷ କରୁଥିଲି। ତାପରେ ପାନ ଗଛ କମ୍ପାନୀ କାଟିଦେଲା, ସେ ଟଙ୍କା ତାଙ୍କୁ ଚେକ୍ କରିଦେଲି, ସେମାନେ ଯାଇ ପଢ଼ିଲେ। ଗଛ ବୁଛ ଯାହା ଯେଉଁଠି କାଟି ସୁନା ରୂପା ଯାହା ଯେଉଁଠି ଥିଲା ସବୁ ବିକିକି ବହୁତ କଷ୍ଟ କରିଛି। ବହୁତ ଆଶୀର୍ବାଦ ଥିଲା ଗାଁ ଲୋକଙ୍କର ଆଶୀର୍ବାଦ, ଆମ ଘର ଲୋକଙ୍କର ଆଶୀର୍ବାଦ, ଯାହା ହଉ ଗ୍ରାମ ଦେବତୀଙ୍କର ଆଶୀର୍ବାଦରୁ ମୋ ପୁଅ ଆଜି ଖୁସି, ସମସ୍ତଙ୍କ ଆଶୀର୍ବାଦ।
ଗାଁରେ ତାକୁ ଧରି ଖୁସିରେ ବୁଲଉଛନ୍ତି, କେତେ ଆପଣଙ୍କୁ ଲାଗୁଛି?
ଭଲ
ଖୁସି ଲାଗୁଛି, ମୋତେ ଟିକେ ଖୁସି ଲାଗୁଛି। ବହୁତ ବହୁତ ଦୁଃଖରେ ମୋ ପୁଅ ରହିଛି। କରୋନା ହେଇକି ଦୁଇଥର ମୋ ପୁଅ ଘରକୁ ଫେରିଲା କରୋନା। ଦୁଃଖ କଥା କ'ଣ କହିବି ଆପଣଙ୍କ ପାଖରେ କହିଲା।